ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ଅଧା କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ପ୍ରସବିତ ମହିଳା ଓ ନବଜାତ କନ୍ୟା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ବାତେରପଡ଼ା ଗାଁରୁ ପୁଣି ଜନନୀ ଯନ୍ତ୍ରଣାର ଏକ ଚିନ୍ତନୀୟ ଚିତ୍ର ସାମ୍ନାକୁ ଆସିଛି। ରାସ୍ତାଘାଟର ଶୋଚନୀୟ ସ୍ଥିତି ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ପ୍ରସବିତ ମହିଳା ଓ ତାଙ୍କ ନବଜାତ କନ୍ୟା ସନ୍ତାନକୁ ଅଧା କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିବାକୁ ପଡ଼ିଛି। ସୂଚନା ଅନୁସାରେ, ବାତେରପଡ଼ା ଗାଁ ମାଝିପଡ଼ାର ଧନସିଂ ମାଝୀଙ୍କ ସ୍ତ୍ରୀ ଆଲିଙ୍ଗାଦେଇ ମାଝୀ ମଙ୍ଗଳବାର ଭୋର ସକାଳ 3:30ରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ପହଞ୍ଚିବା ପୂର୍ବରୁ ଆଲିଙ୍ଗା ଦେଇ ଘରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇ ନପାରି ଅଧା କିଲୋମିଟର ପୂର୍ବରୁ ସାହୁପଡ଼ା ନିକଟରେ ଅଟକି ରହିଥିଲା। ପ୍ରସବ ପରେ ମହିଳା ଜଣକ ଅସୁସ୍ଥ ହୋଇପଡ଼ିବାରୁ ସକାଳ ପ୍ରାୟ 7:30ରେ ଆଶାକର୍ମୀ ସତ୍ୟଭାମା ବିଷୋୟୀ ଓ ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ଓ ମହିଳା ଓ ନବଜାତ ଶିଶୁଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମା ଓ ଝିଅ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ସରକାର ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦାବି କରୁଥିଲେ ବି ବାସ୍ତବରେ ଦୁର୍ଗମ ଅଞ୍ଚଳକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନଥିବା ଏହି ଘଟଣାରୁ ପୁଣି ଥରେ ପଦାରେ ପଡ଼ିଛି। Bureau report, Express Odisha.